ସୁନ୍ଦରୀ ଭୁଆସୁଣୀ ଗୋ ମୁଁ ସୁନ୍ଦରୀ ଡକ୍ଟର ଦେଖି ମାରନ୍ତି ଆଖି ଇଗୋ ଆସିଛି କଟକ ଟୋକି। କଟକର ଦହି ବରା ଖାଇ ଖାଇ ଝାଡ଼ା ହେଲା ଗୋ, ଖାଇ ଖାଇ ଝାଡ଼ା ହେଲା। ତାପରେ
ହଁ।
ଡାକିଲି ରାଜା ବୋଲେ ଗୋ ଆସ ଅଟ ନେବ ସତେ କି ମୁଁ ତ କଟକ ଟୋକି।
ହଁ ଝିଅ।
ଅଟୋ ବାଲା କେ ନଥିଲା ସୁଦାମ ଅଟ ଆଣିଲା ଗୋ, ସୁଦାମ ଅଟ ଆଣିଲା।
ହେଲା। ହେଲା ଗିରିଶ ହେଇଗଲା କଥା ଗଣୁଛି।
ସୁଦାମ ବିପିନି ସଙ୍ଗେ ଆଣିଲା ଡାକି ସମସ୍ତେ କଟକ ଟୋକି।
ହଁ।
ଏ ସାଗରେ,
ଏ ଝିଅ, ସବୁବେଳେ ସାଗର ସାଗର ଯେତେବେଳେ ମଉସା ବୋଲି ଟିକେ ଡାକିଦେଉନୁ।
ଏ ଧନ କିଅ ସାଗରେ, ଯେତେବେଳେ ଆଇଲି ଖଲିକୋଟୁ ଟ୍ରେନ ଫିଟିଗଲା, ରମ୍ଭାରେ ଓହ୍ଲିଲି।
ହଁ। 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 ରମ୍ଭାରେ ହେଲୁ।
ରମ୍ଭାରେ ଓହ୍ଲେଇକି ହେଲା ଅଟୋ ବାଲା ହାତ ମାରିଲି, ସେ ପରେ ଗଲା ରମ୍ଭାରୁ ଆଇଲା।
ହଁ। ହଁ। ହଁ।
ଦିନେ ଆଇଲା, ମୁଁ କହିଲି ଧନ କୋଉଠିକି ଯିବ?
ହଁ।
ସେ କହିଲା ଡାଇରେକ୍ଟ ମୁଁ ଘୋଡ଼ାପଡ଼ା ଯିବି।
ହଁ।
ମୁଁ କହିଲି ଘୋଡ଼ାପଡ଼ା ଯିବ କାଇଁ, ହାତୀପଡ଼ା ଯିବନି?
ହଁ। ହଁ।
କହିଲା ହାତୀପଡ଼ା ନାହିଁ, ଘୋଡ଼ାପଡ଼ା ଅଛି। ମୁଁ କହିଲି ହଁ ନିଅ, କେତେ ନବ?
ହଁ।
କହିଲେ ତମେ ଯାହା ଦବ ମୁଁ ତାହା ନେବି। ମୁଁ କହିଲି ହଁ, ଆଡଜଷ୍ଟ କରିନେବା।
ହଁ।
ଆଉ ବାଟରେ ବସିଲା ପରେ ଯେତେବେଳେ ବେଗୁନିଆପଡ଼ା ପାସ୍ ହେଲି ଭାଇ, ଚଷମା ବାଲା ଭାଇ, ସେ ମୁଁ କେତେ ଟଙ୍କା ନବ?
ହଁ। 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 ହଁ।
କହିଲା 100 ଟଙ୍କା ଦବ। ମୁଁ କହିଲି 100 ଟଙ୍କା ନାହିଁ, 50 ଟଙ୍କା ଅଛି। କହିଲା ହଉ 40 ଟଙ୍କା ଦିଅ। ଆଉ ଯେତେବେଳେ ସେ ନାଞ୍ଚ ଦେଖେଇଲା ମୋ ମନକୁ ପାପ ଛୁଇଁଲା।
ହଁ। ହଁ। ହଁ।
ମୁଁ 6 ଛୁ
କଣ କଲା ସେ?
ହରି ଖାଇ ହରି ଦେଲା ସେ।
ହଁ।
ସେଠୁ ଲେଖା ହେଇଥିଲା ଗୁପ୍ତେଶ୍ୱର ମନ୍ଦିର ଯିବାକୁ ରାସ୍ତା।
ହଁ। ହଁ।
ମୁଁ କହିଲି ମନ୍ଦିରକୁ ପରେ ଭଲ କି ଖରାପ ପଦେ କହିନି।
ହଁ।
ସେ ଟ୍ରାକ୍ଟର ଗାଡି ବାଲେ ବହୁ ବହୁ ସେ ବଡ଼ଗା ରିଲ୍ସ ବନଉଥିଲା ଇନଷ୍ଟାଗ୍ରାମରେ।
ହଁ। ହଁ। ହଁ।
ମୁଁ କହିଲି ନିଆଁ ପାଖରେ ଘିଅ ତରୁଲି ଗାଡି କେନାକୁ।
ହଁ। ହଁ।
ମୁଁ କହିଲି ନାଇଁ ଭଲ ଅଛି ମନ୍ଦ ଅଛି ଦଣ୍ଡ ମାସ ପାପ ଗା।
ହଁ। ହଁ।
ମୁଁ କହିକି ଧୀରେ ବନ୍ଧରେ ପହଲି ଯେମିତି ପହଲି କହୁଛି ଧନ ଧନ ତମକୁ ଦେଖିଲେ ମନ ମୋର ହୁଏ ନୀତିରେ ଧନ ଧନ।
ହଁ। ହଁ। ତୋତେ ଡାକିଲା?
ହଁ।
କଣ କଲା ସେ?
ହଲେଇ ହଲେଇ ଦେଲା ସେ। ମୁଁ ତ ବିଏ ପାସ୍ କରିଛି।
ହଁ।
ମୁଁ ତ 6କୁ 9 ଲଗେଇକିରି 59 କରିବା ଲୋକ। 6 9 15 କରିଦେଲି।
ହଁ। ହଁ।
ମୁଁ କହିଲି ଭାଇ ଆଉ ରୁମ କୋଡ ଅଛି କି?
ହଁ। ହଁ।
ଭାଇ ଡାକୁଟାକୁ ଧନ ଡାକିଦେଲି।
ହଁ।
ଭାଇ ଡାକିଲୁ ସରପଞ୍ଚ ଭାଇ ଶୁଣିଲାନି।
ହଁ।
ଧନ ଡାକୁଟା।
ହଁ।
ମୁଁ କହିଲି ମା କୁତୁ କୁତୁ ଲାଗିଲା।
କୁତୁ କୁତୁ ଲାଗିଥିବ। ହଁ।
ମୁଁ କହିଲି ସରପଞ୍ଚର ଭାଇ ମୁଁ ହେଇଯିବି।
ହଁ।
ସରପଞ୍ଚର ଭାଇ ମୁଁ ହେଇଯିବି।
ହଁ।
ସରପଞ୍ଚ ଯଦି ନ ଦେଲା ରାସନ କାର୍ଡ ବାଘୁଣୀ ବି ନ କଲେ ରାମ୍ପି ଦେବି ଆଗେ ନେବେ।
ହଁ। ରାମ୍ପି ଦେବୁ।
ରାମ୍ପି ଦେବି ଆଗେ ନେବେ।
ସାରି ଦେଲାନି।
ସେଇଠୁ କଣ ହେଲା, ସରପଞ୍ଚର ଭାଇ ରୁମରେ ଦେଲା।
ହଁ।
ଫେନ୍ ଗୋଟେ ପାଇଁ ମା ମାଉସୀ ଆଗେ ନେଗରେ ଝାଳ ବାହାରି ପଡିଲା ଲୋ।
ହଁ।
ଫେନ୍ ଗୋଟେ ପାଇଁ
ଇଆଡ଼େ ଇଆଡ଼େ।
ହଁ।
କୁଆଡେ ଗଲା ତ ସିଏ?
ଏତେ ଗରମ।
ଏଇ ସେ ବଡେଇକିଆ କାଟି ବନି ବଡେଇକିଆ ସେ ବଡେଇକିଆକୁ ଫେନ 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 କହିଲି ଫେନ ଚିରିଦେଲା ମୋ ଚେନ।
ଖାଲି କହ ଛାଡ଼ିଦେବୁ ବିଣିଥିଲା ସେଟା ବିଣିଲେ କହୁଛି।
ଏ ଭାଇ, ଆଉ ଗପ ନା, ସେ ବୁଢାଟା ଛଟପଟ ହଉଛି। କଣ ଭାତ କି ତରକାରୀ କଣ ଆଣିଛୁ କି କବା କଣ ଆଣିଛୁ?
ଆଁ, ତରକାରୀ ମୁଁ ରାନ୍ଧିଛି, ସେ ରାନ୍ଧିଛି ଆଜି।
କି ତରକାରୀ ଆଣିଛୁ କହୁନି। କିଏ ତ ଭଉଣୀ ରାନ୍ଧିଛି? ଆରେ ସିଏ ବଡ ନା ସାନ?
ସିଏ ବଡ, ମୁଁ ସାନ।
ଡାଇରେକ୍ଟ ୟୁଟ୍ୟୁବରୁ କାଢିଦବ ନା ଖାଲି
ଭଲା ଦେଢ଼ ଶାଶୁ ରଖିଛୁ ସେ।
ହେଲେ ସେ ଘଇତା ଘରୁ ଯାଇଛି, ମୁଁ ଘଇତା ଘରୁ
ଭିଡ଼ିଓ ରେକର୍ଡ଼ିଂ କରିଦେବ?
ରେକର୍ଡ଼ିଂ କରିଦେବୁ।
ଯାଇନି। ଆଉ
ରେକର୍ଡ଼ିଂ କରିଦେବ, ତାପରେ ନାଁ ଫାଁ
ହଁ।
ହଁ,
ଏଡ଼ିଟିଂ କରି ଛାଡ଼, କୋଉଠି କାଟା କୋଉଠି ମିଶା
ଲେଖିକିରି ତାକୁ ଛାଡ଼ିବ।
ଏ ତୁ କାଇଁ ରାନ୍ଧିଲୁନୁ ଆଜି?
ତାପରେ।
ମୁଁ ଅଫିସ ଯାଏ।
କର୍ତ୍ତବ୍ୟ ପଳେଇଥିଲୁ।
ହଁ,
ଆଉ କଣ ତରକାରୀ କରିଛୁ କହିଲୁ?
ସେ କରିଛି ମୁଁ ଦେଖିଛି।
କଣ କରିଛି?
ଭିଡିଓ କଲ୍ କରିଥିଲା, ମୁଁ ଦେଖିଛି, ରେକର୍ଡିଂ କରି ରଖିଥିଲି।
କଣ ଟିକେ କହିଲି।
ପାଣି ନାଇଁ ଥିଲା ଗୋରେ ପାଣି ଦେଇଥିଲା। ଭେଟ ହେଲା ବାଳିଆ ଗୋ, ଭେଟ ହେଲା ବାଳିଆ, କି କରେ ଗୋରା ଗୋ ଭାତ ଦେଖି ମନ ଟାଣ ଗୋ ତୋଣ ହେଲା ମନଣିଆ ମାଳ ଗୋ କରେନି ମାଉଁସ ଚୁଣ।
କରିଥିଲି ବଡ଼େ ଲୁଣ ଦେଇଥିଲି ଗୋ, ବଡ଼େ ଲୁଣ ଦେଇ ତୁଣ ହେଇଗଲା ଲୁଣି ଗୋ, ତୁଣ ହେଇଗଲା ହାଣି। ଏ ମଉସା,
ହଁ।
କିଏ ଖାଇବ ଗୋ ମାଛ ମାଂସ ତୁଣ? ଦବ ଦବ କହିକି ମତେ ସେ ଠକି ଦେଲା, ମତେ ସେ ଠକି ଦେଲା। ସାଗରେ ପାଚିଲା ବାଇଗଣ କାଞ୍ଜି କିଛି ଜାଣନୁ ମୋରେ ୟାରେ ଦଉଛୁ ଗେଞ୍ଜି।
ହଁ।
ସାଗରେ।
କଣ ହେଲା ମା, କହୁନୁ, କହ, ମୁଁ ଶୁଣୁଛି, କହ।
ଏ ସାଗରେ।
କହ କହ।
କୁମା ହାଟ ଯାଇଥିଲି ଶୁଖୁଆ ବେସର